ପୋଲିସ ଗଢ଼ୁଛନ୍ତି ପୋଲିସ। ପଡ଼ିଆରେ ଟ୍ରେନିଂ ଦେଉଛନ୍ତି ଆଇଆଇସି। ପଡ଼ିଆରେ ଚାଲିଛି କସରତ, ଶୁଭୁଛି କଦମତାଲର ଗମ୍ଭୀର ପଦଧ୍ୱନି। ଲାଗୁଛି ସତେ ଯେମିତି ସୁରକ୍ଷା ବାହିନୀର କୌଣସି ବାଟାଲିୟନର ଜୋରସୋରରେ ଟ୍ରେନିଂ ଚାଲିଛି। ଏ ଦୃଶ୍ୟ କୌଣସି ଚଳଚ୍ଚିତ୍ରର ଦୃଶ୍ୟଠାରୁ କମ୍ ନୁହେଁ, କିନ୍ତୁ ବାସ୍ତବିକତା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏଠି ପୋଲିସ ଦେଉଛନ୍ତି ପୋଲିସ ପାଇଁ ଟ୍ରେନିଂ। ଜଣେ କି ଦୁଇ ଜଣଙ୍କୁ ନୁହେଁ, 60ରୁ ଅଧିକ ପିଲାଙ୍କ ଦାୟିତ୍ୱ ନେଇଛନ୍ତି ପୋଲିସ ଅଧିକାରୀ। ସକାଳ ହେଉ ହେଉ କଟକ ଜଗତପୁରର ଏହି ପଡ଼ିଆରେ ଏମିତି ଚାଲେ ଶାରୀରିକ ପ୍ରଶିକ୍ଷଣ, ଆଉ ଟ୍ରେନିଂ ଦିଅନ୍ତି କଟକ ଜଗତପୁର ଆଇଆଇସି ରବୀନ୍ଦ୍ରନାଥ ମେହେର। ଦୌଡ଼, high jump, long jump, rope climbing ଏମିତି ଅନେକ କିଛି ପ୍ରାକ୍ଟିସ ଚାଲିଥାଏ। ପ୍ରତ୍ୟେକ ଦିନ ସକାଳୁ 2 ଘଣ୍ଟା ସମୟ ବାହାର କରି ପିଲାମାନଙ୍କୁ ଏମିତି ପ୍ରଶିକ୍ଷଣ ଦେଉଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ ରାକେଶ ଭୂଇଁଆ ଏବଂ କଟକ ଜଗତପୁର ଆଇଆଇସି ରବୀନ୍ଦ୍ରନାଥ ମେହେର। ଖାଲି ଟ୍ରେନିଂ ଦେଉନାହାନ୍ତି, ବରଂ ଘରଟିଏ ଭଡ଼ାରେ ନେଇ ଭଲ ଶିକ୍ଷକଙ୍କ ଜରିଆରେ ଏହି ପିଲାମାନଙ୍କୁ କମ୍ପିଟେଟିଭ ପରୀକ୍ଷା ପାଇଁ ପ୍ରସ୍ତୁତ ମଧ୍ୟ କରାଉଛନ୍ତି। ଆଗକୁ ପୋଲିସ ଏସ୍ଆଇ ପାଇଁ ଚୟନ ହେବାକୁ ଯାଉଥିବା ବେଳେ ଏହି ପିଲାମାନେ ଏବେ କଠିନ ପରିଶ୍ରମ କରୁଛନ୍ତି। ଏପରିକି ଅନେକ ପିଲା ଏଠାରୁ ପ୍ରଶିକ୍ଷଣ ନେଇ ଏବେ ପୋଲିସ ବିଭାଗରେ କାର୍ଯ୍ୟରତ ଅଛନ୍ତି। କେବଳ ପୋଲିସ ପାଇଁ ନୁହେଁ, ଜାତୀୟ ସ୍ତରର ଆଥଲେଟ୍ ମିଟ୍ରେ ମଧ୍ୟ ଭାଗ ନେଇ ଏଠାକାର ପିଲାମାନେ ପୁରସ୍କୃତ ହୋଇଛନ୍ତି।
ଏଠି ଆମକୁ ବହୁତ ପ୍ରକାର ଭଲ ଭଲ ଏକ୍ସରସାଇଜ୍ ଆଣ୍ଡ ବହୁତ ପ୍ରକାର ଏକ୍ସପାୟାର କରାଯାଏ, ପ୍ରାକ୍ଟିସ୍ ଦିଆଯାଏ ଆମକୁ। ସାର୍ ଦିଅନ୍ତି ଆମକୁ ପ୍ରାକ୍ଟିସ୍, ବହୁତ ଭଲ ପ୍ରାକ୍ଟିସ୍ ଦେଉଛନ୍ତି। ତ ସେଥିପାଇଁ ମୁଁ ଆମ ବିକାଶ ସାର୍ ତାଙ୍କ ଥ୍ରୁରୁ ବହୁତ ଖେଳିଛି ଏଠି, ସେ ବହୁତ ଭଲ ପ୍ରାକ୍ଟିସ୍ ଦିଅନ୍ତି। ଆମ ରାକେଶ ଭାଇ ଅଛନ୍ତି, ତ ସେ ବି ଆମକୁ ପ୍ରାକ୍ଟିସ୍ ଦିଅନ୍ତି। ମୁଁ ଆମର ଜଗତପୁର ଥାନା ଆଇସି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇ, ଯେହେତୁ ସେ ଆମକୁ ଏଠି ଆସିକି ବହୁତ ଡେଡିକେଟ୍ କରୁଛନ୍ତି, ବହୁତ ଜିନିଷ ଆମକୁ ଶିଖାଇବାରେ ବହୁତ ସାହାଯ୍ୟ ବି କରୁଛନ୍ତି। ତ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମ ଲାଇଫ୍ ଉଜ୍ଜଳ ହଉ, ଆଗକୁ ଭବିଷ୍ୟତ, ତ ଆମକୁ ବହୁତ କିଛି ଶିକ୍ଷା ଦେଉଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି।
ତେବେ ପୋଲିସ କେବଳ ଫାଇନ୍ କାଟେନି କିମ୍ବା ତାଗିଦ କରେନି, ଯୁବପିଢ଼ିଙ୍କ ଭବିଷ୍ୟତ ଗଢ଼ିବାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ଆଉ ଏହାର ଉଦାହରଣ ସାଜିଛନ୍ତି କଟକ ଜଗତପୁରର ଆଇଆଇସି। ଆଉ ତାଙ୍କର ଏଭଳି କାର୍ଯ୍ୟ ପାଇଁ ଅଭିଭାବକ ତଥା ସ୍ଥାନୀୟ ଅଞ୍ଚଳରେ ତାଙ୍କର ଖୁବ୍ ପ୍ରଶଂସା କରାଯାଉଛି। କଟକରୁ ନସୀମ ବେଗଙ୍କ ରିପୋର୍ଟ, କନକ ନ୍ୟୁଜ୍।